ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇମାନେ, ଆଜିକାର ଥମ୍ବନେଲଟା ତ ଦେଖି ଜାଣିପାରୁଥିବେନି ଆଜି କ'ଣ ପାଇଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ବେସିକାଲି ଆଜି ଗୋଟେ ମନ୍ଦିରର ଭାଇ କାମ ଚାଲିଛି। ଏ ସାଇଡ଼୍ରେ ଭାଇ ପେଣ୍ଟିଂ ଫେଣ୍ଟିଂ ହେଇଗଲାଣି। ତ ପେଣ୍ଟିଂ ଆମର ଯେଉଁ ଷ୍ଟାର୍ଟ ହେଲା ଭାଇ, ଫାର୍ଷ୍ଟ ଦିନ ଆମର ଫାର୍ଷ୍ଟ ୱାଲ୍ ପ୍ରିପାରେସନ୍ ଥିଲା। ତାର ଗୋଟେ ଛୋଟିଆ ମୋଟା କ୍ଲିପ୍ ପକାଇ ଦେଉଛି, ସେଇଟା ଦେଖିଦେବେ। ତ ମାନେ ଯେମିତି ନା ଦେଖିପାରିଲେ, ୱାଲ୍ ପ୍ରିପାରେସନ୍ ସରିଲା, ଦେନ୍ ତାପରେ ପେଣ୍ଟିଂ ଷ୍ଟାର୍ଟ ହେଇଥିଲା ହେଲା। ତ ତାର ବି ଛୋଟିଆ ମୋଟା କ୍ଲିପ୍ ପକାଇ ଦେଉଛି, ସେଟା ବି ଦେଖିଦେବେ। ଦେନ୍ ଏତିକି ସବୁ କାମ ହେଇସାରିଲା ପରେ ଭାଇମାନେ, ଏଇନା ସବୁ ବଡ଼ ବଡ଼ କାମ ଚାଲିଛି। ଯେହେତୁ କାମଟା ତ ପୁରା ମନ୍ଦିରର ବାଉଣ୍ଡ୍ରିଟା ଅଛି ନା, ତ ସେଥିପାଇଁ ଭାଇ କାମ ଚାଲିଛି। ତ ଏଇନା କ'ଣ ହେଲା, ସେଦିନଟା ଆମେ ଆସିଲୁ, 2 ଦିନ ହେଲାଣି କାମ ଚାଲିଥିଲା। ବାସ୍ ସେଟା 2 ଦିନ ଆଗର ଭିଡ଼ିଓ ଥିଲା। ଆଜିକାର ଭିଡ଼ିଓ ଭାଇ ଷ୍ଟାର୍ଟ ହେଉଛି ମାନେ ଭାଇ ୱାଲ୍ ପ୍ରିପାରେସନ୍ ଥିଲା, ଦେନ୍ ତାପରେ ହାଲକା ଫୁଲକା ସ୍କେଚ୍ ଫେଚ୍ ହେଇକି ଭାଇ କାମ ଷ୍ଟାର୍ଟ ହେଇଥିଲା। ତ ଏବେ ମୁଁ ବେଶୀ କିଛି ଭିଡ଼ିଓ ବ୍ଲଗ୍ କରିପାରିନଥିଲି ଆଉ ବହୁତ ଭିଡ଼ ବି ଥିଲେ। ବଟ୍ ଇନା ଭାଇ ଆମର ଏଠି ପେଣ୍ଟିଂ ଫେଣ୍ଟିଂ ଚାଲିଛି। ମାନେ ଏ ସାଇଡ଼୍ରେ ଦେଖିପାରୁଥିବେ, ଅଙ୍କଲ ଅଛନ୍ତି, ସେମାନେ ତାଙ୍କ ପେଣ୍ଟିଂ କରୁଛନ୍ତି। ଦେନ୍ ମୁଁ ଏପଟେ ବେସ୍ ମାରିଥିଲି। ତ ଚାଲନ୍ତୁ, ଆମେ କାମରେ ଲାଗିବା ଫଟଫଟ। ଆଜି ବ୍ଲଗ୍ ତ ବେଶୀ କରିବି ହେବନି, କି ହେବ ମୁଁ ମୋ ଦ୍ୱାରା କରିବି। ତ ଭାଇମାନେ, ଚାଲନ୍ତୁ ଏଇନା ଯିବା କାମ କରତେ। ତ ଚାଲନ୍ତୁ, ଆଗରେ ଦେଖାଉଛି।
ଯେମିତି ଦେଖିପାରିଲେ, ହାଲକା ଫୁଲକା କାମ ହେଉଥିଲା, ମାନେ ଆମର କ'ଣ ବେସ୍ ଫେସ୍ ସବୁ ପଡ଼ିଗଲା। ଦେନ୍ ଏଇନା ହାଲକା ଫୁଲକା ବେସ୍ ଉପରେ ହିଁ କାମ ଅଛି। ମାନେ ଯେଉଁ ଏଇଠି ଅଛି ଦେଖିପାରୁଥିବେ, ଶିବ ବାବାଙ୍କ ପୁରା ହୋଲ୍ ଫ୍ୟାମିଲି ତାଙ୍କ ଫଟୋ ଅଛି। ଦେନ୍ ଏ ସାଇଡ଼୍ରେ ଅଛି ଶିବ ଶକ୍ତି ଯେଉଁ ତାଙ୍କର, ଆଉ ସେପଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ସବୁ ହାଲକା ଫୁଲକା ବେସ୍ ପଡ଼ିଯାଇଛି। ତ ମାନେ ଏଇଟା ସବୁ ପୋର୍ଟ୍ରେଟ୍ ଟାଇପ୍ର ହିଁ ଅଛି, ମାନେ ଫୁଲ୍ ବଡି ଅଛି ନା, ନେଇକି ମାନେ ପୁରା ରିଅଲିଷ୍ଟିକ୍ ଟିକେ କରାହେବ, ତ ସେଇ ପାଇଁ ହାଲକା ଫୁଲକା ଟାଇମ୍ ଲାଗୁଛି। ଯେମିତିକି ଏଇଟା ବି ଦେଖିପାରୁଥିବେ, ମାନେ ଏଇଟା ବି କାଲି ଗୋଟେ କି 2 ଦିନ, ହଁ, ଗୋଟେ ଦିନରେ ଗୋଟେ ଉଳିରେ ଏତିକି ସରିଥିଲା। ଦେନ୍ ସେପଟେ ମା ତାରିଣୀଙ୍କ ତାଙ୍କଟା ବି ଅଧା ହେଇଛି। ଏପଟେ କ'ଣ ହେଲା ନା, ଯେଉଁ ପ୍ଲାଷ୍ଟର ହେଇନଥିଲା, ଏଟା ମଝିରେ ପ୍ଲାଷ୍ଟର ରଖିଦେଇଥିଲେ, ତ ସେବେ ଏଇ ପେଜ୍ଟା କରି ହେଇନଥିଲା। ଦେନ୍ ସେ ସାଇଡ଼୍ରେ ବି ଟିକେ ହାଲକା ଥିଲା, ସେଟା ବି ଟଚ୍ ଅପ୍ ହେଲା। ବଟ୍ ଆଜିକା କାମ କ'ଣ, ଆଜି ଆମେ ଏପଟେ କରୁଛୁ। ଦେନ୍ ଫ୍ରଣ୍ଟରେ ଗୋଟେ ଅଛି, ସେଟା ବି ଦେଖେଇବି, ବଟ୍ ତା ଆଗରୁ ଦେଖେଇ ଦେଉଛି ଭାଇ, ଏ ଭିତରେ ଅଛନ୍ତି ଯେଉଁ ଶିବ ବାବା, ତାଙ୍କ ମନ୍ଦିରଟା, ମାନେ ଭିତରେ ତ ଶିବ ବାବାଙ୍କ ମୂର୍ତ୍ତିଟା ଥିବ ନା, ତ ସେଠି ଢାଙ୍କା ଢୁଙ୍କି ହେଇଛି। ଦେନ୍ ବାପା ଯେଉଁ ଶିବଙ୍କ ପଛପଟେ ଯେଉଁ ସାପଙ୍କ ମୂର୍ତ୍ତିଟା ଥିଲା, ସେଟାକୁ ବି ରଙ୍ଗ କରୁଛନ୍ତି। ତ ଏଠି ଅଛନ୍ତି ବାପା, ସେ ତାଙ୍କ କାମ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡ ଅପ୍ ଦେଇଦେଉଛି ଆଜିକାର ବେସିକାଲି କାମ କ'ଣ କ'ଣ ଅଛି। ଏଇଟା ଆଜି ହେଉଛି, ତା ଆଗରୁ କାଲି ସେଟା ହେଇଥିଲା ପୁରା, ଆଉ ଗୋଟେ ହେଇଥିଲା। ଏଇଠି ଦେଖିପାରୁଥିବେ, ଶିବ ବାବାଙ୍କ ଗୋଟେ ବହୁତ ବଡ଼ ପେଣ୍ଟିଂଟା ଅଛି, ଗୋଟେ ପୋର୍ଟ୍ରେଟ୍ଟା, ସେଟା ପୁରା ହେଇଛି। ଏଠି ହାଲକା ଫୁଲକା କ'ଣ ଚେଞ୍ଜେସ୍ ଅଛି ଆଉ ତା ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ କ'ଣ ପଡ଼ିବ। ଦେନ୍ ଆମ କାମ ଏଇନା ଧୀରେ ଧୀରେ ଆଗକୁ ବଢ଼ୁଛି। ମାନେ ଏଇନା ଖାଇବା ପିଇବା ଟାଇମ୍ ବି ହେଇଗଲାଣି ନା, ଯିବା ଟିକେ ଲଞ୍ଚ ଫଞ୍ଚ କରିକି ଆସିବା। ତା ଆଗରୁ ଦେଖିବା ଯେତିକି ହେବ ସେତିକି ଆମେ ଏଇନା କାମ ସାରିଦେବା, ଠିକ୍ ଅଛି? ତ ଏଇନା ଆପଣମାନଙ୍କ ସହ ବେଶୀ କଥା ହେଇପାରିବିନି, କ'ଣ ନା ଭାଇ ବେଶୀ କାମ ଅଛି ନା, ତ ସେ ବିଷୟରେ କାମଟା ବି ସାରିତେ ପଡ଼ିବ। ଏଇଟା ବେସିକାଲି କ'ଣ, ଏଇନା ଜାଣିଥିବେ ସମସ୍ତେ ଭାଇ, ଶିବରାତ୍ରି ଆସୁଛି, ତ ଶିବରାତ୍ରି ପାଇଁ ପୁରା ଶିବ ମନ୍ଦିରଟା କାମ ହେଉଛି। ତ ଚାଲନ୍ତୁ କାମ କରିବା, ବେଶୀ କଥା ହେଲେ କାମଟା ସରିବନି, ଠିକ୍ ଅଛି? ହ୍ୟାଲୋ ଭାଇମାନେ, ଯେମିତି ଦେଖିପାରିଲେ ଆମର କାମ ପାଖାପାଖି ମାନେ ଆଜିକାର କାମ ଏଣ୍ଡ ହେଇଗଲା। ପୁଣି ପାଗଟା ତ ଦେଖିପାରୁଥିବେ, ପୁରା ଖରାରୁ ହଟିକି ଇସ୍, ମାନେ ପୁରା ମେଘୁଆ ଟାଇପ୍ର କରିସାରିଲାଣି। ମାନେ ଆଉ ଟିକେ ପରେ ଭାଇ ସନ୍ଧ୍ୟା ହେବ, ତ ଆମ କାମଟା ବି ଆଜିକାର ଏଣ୍ଡ କରିବା। ବଟ୍ ଆଜି ବେଶୀ କାମରେ ବେଶୀ କିଛି ନଥିଲା, ବାସ୍ ୟାର ବେସ୍ଟା ପଡ଼ିଲା। ଦେନ୍ ଏମାନଙ୍କର ଯେଉଁ ଅଛନ୍ତି ଅର୍ଦ୍ଧନାରୀଶ୍ୱର, ଆଉ ତାପରେ ଏପଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିମୂର୍ତ୍ତି, ତାଙ୍କର ଖାଲି ହାଲକା ବେସ୍ ପଡ଼ିଛି। ଖାଲି ବ୍ରହ୍ମାଙ୍କର ଯେଉଁ ବଡି ବେସ୍ ପଡ଼ିଛି, ଏମାନଙ୍କ ବଡି ବେସ୍ ଗ୍ରେ ହିଁ ଅଛି, ତା ତଳେ ସ୍କେଚ୍ଟା ଅଛି, ହାଲକା ଫୁଲକା ଦେଖିପାରୁଥିବେ। ଦେନ୍ ତା ଉପରେ ହିଁ ହେବ ଯାହା ବି ହେବ, ତାର ମେନ୍ ଯେଉଁ ସେଟିଂ ରହିଲା, ଡିପ୍ ଲାଇଟ୍ ରହିଲା, ସବୁ କାମ ଭାଇ ତା ଉପରେ ହିଁ ହେବ। ବେସ୍ କୋଟ୍ ଖାଲି ସିଙ୍ଗଲ ସିଙ୍ଗଲ ପଡ଼ିଛି। ଏପଟେ ବି ଦେଖିପାରୁଥିବେ, ଯେଉଁ ଶିବଙ୍କ ଯେଉଁ ଫ୍ୟାମିଲିର ପୁରା ପେଣ୍ଟିଂଟା ଥାଏ, ସେଠି କେତେ ଜଣଙ୍କର ପୁରା କମ୍ପ୍ଲିଟ୍ ହେଇଛି, ଆଉ ହାଲକା ଫୁଲକା କାମ ରହିଲାନି। ଆରେ ଭାଇ, ଟାଇମ୍ ଟେକିଂ କାମ କନା, ସେବେ ଲେଟ୍ ହୁଏ, ଆଉ କିଛି ନାହିଁ। ଆଉ ତାପରେ ଭାଇ ବାପା କ'ଣ କରୁଥିଲେ ସେଟା ବି ଦେଖି ଦେଉଛି। ବାପା ଭିତରେ ମନ୍ଦିରରେ ଶିବଙ୍କ ବ୍ୟାକ୍ ସାଇଡ଼୍ରେ ଯେଉଁ ସାପ ଥାନ୍ତି, ତାଙ୍କ ପୁରା ଫୁଲ୍ ହେଲା ସେଟା। ଜି ଦେଖନ୍ତୁ, ପୁରା ସେ ତଳୁ ନେଇକି ଉପର ପର୍ଯ୍ୟନ୍ତ ସବୁ ପେଣ୍ଟିଂ କରିଦେଲେ। ବ୍ୟାକ୍ ସାଇଡ଼୍ ଯେଉଁ ଅଛି ସେଟାକୁ ବି କମ୍ପ୍ଲିଟ୍ ହେଇଗଲା। ଦେନ୍ ଏ କାମଟା ତ ଭାଇ ଆଗରୁ ହେଇଥିଲା, ଏପଟେ ହାଲକା ଫୁଲକା ଥିଲା। ଆଉ ଏଇଠି ଯେଉଁ ଥିଲା ଭାଇ ସିମେଣ୍ଟ ଯେଉଁ ଜଏଣ୍ଟ ହେଇଥିଲା, ସେଟା ବି ମୁଁ ଆଗରୁ ମାରି ଦେଇଥିଲି। ଆଉ ସେ ଯେଉଁ ନିଶଟା ଅଛି, ନିଶ ଦାଢ଼ି, ସେଟା ସବୁ ଭାଇ ଆସିକି ଆଜି ହିଁ କରାହେଲା, ଆଗରୁ କରାହେଇନଥିଲା। ଆଉ ଭାଇ ଆଗରୁ କ'ଣ କ'ଣ କାମ ଥିଲା, ତାର ବି ଭାଇ ଛୋଟିଆ ଛୋଟିଆ କ୍ଲିପ୍ ବି ପକେଇ ଦେଇଛି। ହଁ, ମାଇଣ୍ଡ କରିବେନି ଭାଇ, ଆଜି ବେଶୀ କିଛି କଥା ହେଇପାରିଲେନି, କ'ଣ ପାଇଁ କାମ ଭିଡ଼ିଓରେ କଥା ହେଇତେ ଆପଣମାନଙ୍କ ସହ ଟାଇମ୍ ମିଳିଲାନି। ଦେନ୍ ତାପରେ ଭାଇ ଏଇନା ଆମ କାମ ଫାମ ସବୁ ବନ୍ଦ ହେବ। ବାପା ସେଠି କାମ କରୁଛନ୍ତି, କୋ ପାଖରେ କୁହନ୍ତୁନି। ସେପଟେ ଯେଉଁ ସିଂହ ଥିଲେ, ତାଙ୍କ ଆଖି ନାକ ଫିଟି ନଥିଲା, ବାପା ନାକ ବି ଫିଟଉଛନ୍ତି। ଦେନ୍ ଏଇନା ଆମେ ସବୁ ପ୍ୟାକିଂ ଫ୍ୟାକିଂ କରିବା। ଦେଖ, ସବୁ ରଙ୍ଗ ଫଙ୍ଗ ଇଆଡ଼େ ସିଆଡ଼େ ବିଛିଡ଼େଇକି ପଡ଼ିଛି ନା ଭାଇ। ମୋର ସବୁଠୁ ବେଶୀ କାମ, ରଙ୍ଗକୁ ସବୁ ଗୋଟେ ଜାଗାକୁ କର, ଦେନ୍ ତାକୁ ପୁରା, ଦେନ୍ ଆମେ ବାହାରିବୁ ଘରକୁ। ତ ଆଜିର କାମରେ ବାସ୍ ଭାଇ ଏତିକି ଥିଲା। ଆଜି ଅଳ୍ପ କାମ ହେଇଛି, ମୁଁ ବି ଜାଣିଛି। କ'ଣ ନା ସକାଳେ ଆସିବା ଆଗରୁ, ମାନେ ଏଠି କାମକୁ ଆସିବା ଆଗରୁ ଆମେ 11ଟା ପର୍ଯ୍ୟନ୍ତ ଗୋଟେ ଅଲଗା ଜାଗାରେ କିଛି କାମ ଥିଲା, ସେଠୁ କାମ ସାରିକି ଏଠିକି ଆସିଲୁ। ଦେନ୍ ସେଇ ହିସାବରେ କାମ କମ୍ ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ କରାଯାଉଛି। ମୁଁ ଏଇନା ପ୍ୟାକିଂ କରୁଛି, ତାପରେ ଦେଖାଉଛି ଭାଇ। ତ ଏଇଠି ବାପା ତାଙ୍କର ଯେଉଁ ବାଘ ଯେଉଁ ଥିଲା, ବାହାରେ ଦୁଇଟା ସିଂହ, ସରି, ବାଘ କହିଦେଲି ଭାଇ, ସିଂହ ଯେଉଁ ଥିଲା, ତ ତାଙ୍କ ହାଲକା ଫୁଲକା ବ୍ରସ୍ରେ କାମ ଥିଲା, ତ ଭାଇ ସବୁ ସ୍ପ୍ରେରେ ହେଇଯାଇଛି। ଦେଖିପାରୁଥିବେ, ସେଟିଂଠୁ ନେଇକି ସବୁ ଚୁଟିଠୁ ନେଇକି ତାଙ୍କ ବଡି ବନ୍ ସବୁ ଭାଇ ସ୍ପ୍ରେରେ ହେଇଗଲା। ଦେନ୍ ହାଲକା ଫୁଲକା ଟିକେ ବ୍ରସ୍ରେ ଯେଉଁ କାମ ଥିଲା, ସେଟା ଏଇନା କମ୍ପ୍ଲିଟ୍ ହେଉଛି, ଦେଖିପାରୁଥିବେ। ଆଉ ଯେମିତି ମୁଁ କହିଲି, ଆଜି ଟିକେ ଆସିବା ପାଇଁ କାମ ଲେଟ୍ ହେଇଗଲା, ତା ରିଜନ୍ଟା ବି ହେଉଛି ଭାଇ ସକାଳେ ଗୋଟେ ବାହାଘରିଆ ପେଣ୍ଟିଂ ଥିଲା, ମାନେ ଜଣଙ୍କ ୱେଡ଼ିଂ ପେଣ୍ଟିଂ ଥିଲା, ସେଟାକୁ ଆମେ କମ୍ପ୍ଲିଟ୍ କରିକି ଆସିଲୁ। ବାହାଘରିଆ ଯେଉଁ କୁହନ୍ତି ହେଲା, ଜାଣିଛ ତ ଓଡ଼ିଆ ଘର ଭାଇ ସମସ୍ତଙ୍କ ମାନେ ବାହାଘର ମାନେ ଘର ସାମ୍ନାରେ ଗୋଟେ ଲେଖା ହୁଏ, ତ ସେଇ ପେଣ୍ଟିଂଟା ଥିଲା। ଦେନ୍ ସେ କାମଟା ସାରି ସୁରାକି ଆସିଲୁ। ସେବେ ଆସ୍ତେ ଆସ୍ତେ ଏଇଠି ଭାଇ ହେଇଯାଇଥିଲା କେତେଟା, 11ଟା, 11:30, 12ଟା ବି ହେଇଯାଇଥିଲା। ସୋ ଆଜି ସେବେ ଅଳ୍ପ କାମ ହେଲା। ଏଇଟା ଭାଇ ହେଇଥିଲା କାଲି, ଏ ପେଣ୍ଟିଂଟା ଭାଇ କାଲି ହେଇଯାଇଥିଲା। ଦେନ୍ ଏଠି ବି ହାଲକା ଫୁଲକା କାମ ଅଛି। ସାଇଡ଼୍ ଦେଖୁଥିବେ, ତ୍ରିଶୂଳ ଡମରୁ ହେଇନି, ତଳଟା ପୁରା ହେଇନି ଭାଇ। ବ୍ୟାକଗ୍ରାଉଣ୍ଡରେ ବେଶୀ କିଛି ପଡ଼ୁନି, ଖାଲି ହାଲକା ଫୁଲକା ବେସ୍ ମରା ହେଇଛି ଗ୍ରେର। ତ।
ଏଇକା ହାଲକା ଫୁଲକା ଏଇ କାମ ହେଇଥିଲା। ତ ଭାଇମାନେ, ମୁଁ ଏଇନା କହିଥିଲି ଆପଣମାନଙ୍କୁ ମୁଁ ଜିନିଷ ଫିନିଷ ପ୍ୟାକ୍ କରିବି, ତ ପ୍ୟାକ୍ କରିନଥିଲି। ଏଇନା ଯାଇଥିଲି ଏ ବାପାଙ୍କ ପାଖକୁ, ବାପା ସେଠି କରୁଥିଲେ, ତାଙ୍କୁ କେତେଟା ଜିନିଷ ଦେଇକି ଆସିଲି। ଦେନ୍ ଏଇନା ଷ୍ଟାର୍ଟ ହେବ ଆମର ଜିନିଷପତ୍ର ଯେତିକି ସବୁ ଅଛି ତାକୁ ପ୍ୟାକିଂ କରିବାର ପ୍ରୋସେସ୍ ଯେଉଁଟା ଅଛି, ସେଇଟା ଷ୍ଟାର୍ଟିଂ ହେବ। ତ ଚାଲନ୍ତୁ, ମୁଁ ଆଗେ ସବୁ ରଙ୍ଗ ଫଙ୍ଗ ସବୁ ପୁରେଇ ସାରେ, ଦେନ୍ ଆପଣଙ୍କ ସହ କଥା ହେଉଛି। ତ ଭାଇମାନେ, ଯେମିତି ଦେଖିପାରିଲେ, ଏଇନା ଆମେ ସବୁ ଜିନିଷପତ୍ର ପୁରା ପ୍ୟାକିଂ କରିଦେଲି, ମାନେ ପୁରା ଆଉ କିଛି ନାହିଁ, ସବୁ ଆରେଞ୍ଜ କରିକି ରଖିଦିଆହେଲା ଏ ବ୍ୟାଗ୍ ଭିତରେ, ଏଠି, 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 ସେ ବ୍ୟାଗ୍ ଭିତରେ ଯେମିତି ଦେଖିପାରିଲେ। ଦେନ୍ ଭାଇ ସେଇ ବ୍ୟାଗ୍ଟା ଅଛି, ଏଠି ଅଛି ଭାଇ ଟ୍ରାଇପଡ଼, ଏଟାକୁ ବି ପୁରେଇବା, ଏଟାକୁ ବି ପ୍ୟାକ୍ କରିବା, ଦେନ୍ ଯିବା। ବାପାଙ୍କର ବାହାରେ କାମ ସରିନି, ସେଟା ସରିଲେ ଆଉ କେତେଟା ରଙ୍ଗ ଅଛି ସେ ବ୍ୟାଗ୍ରେ ରହିବ। କାଁ ହେଲେ ବାପା ସେପଟେ ଅଛନ୍ତି। ଦେନ୍ ସେ ପାଖରେ ଦେଖୁଥିବ ସେଠି। ଦେନ୍ ଯିବା, ସେ ରୁମ୍ଟାରେ ଜିନିଷପତ୍ର ସବୁ ରଖିଦେବା, ଏଗା ସବୁ ସେଠି ରଖିବା, ଦେନ୍ ଏଠୁ ବାହାରିବା, ଠିକ୍ ଅଛି। ତ ଭାଇମାନେ, ଏଇନା ଆମେ ବାହାରି ସାରିଲୁଣି ଘରକୁ ଯିବା ପାଇଁ। ବାପା ଏଠି ବାଇକ୍ କାଢ଼ୁଛନ୍ତି, ଦେନ୍ ଏଇନା ଆମେ ଯିବା ଘରକୁ। ଭାଇମାନେ, ଏଇନା ଆମେ କୋର୍ଟ ପାଖାପାଖିରୁ ପାର ହେଲୁ, ତ ଏଇନା ଆମେ ଯାଉଛୁ, ଲାବଣ୍ୟ ଛକ ଅଛି ଆଗରେ। ମୁଁ ଭାଇ, ବାପା ବାଇକ୍ ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି। ଏଇନା ଯିବା ଘରକୁ। ଯେମିତି କହିଲି ଭାଇ, ଆମର ଆଜି କାମ ବେଶୀ କିଛି ହେଲାନି, ଅଳ୍ପ କାମ ହେଲା ଆଜି। ଟାଇମ୍ ହିସାବରେ ଭାଇ ବହୁତ କାମ ହେଇଛି। କାହିଁକିନା ଆଜି ଆମେ ଟିକେ ଲେଟ୍ କାମ ଷ୍ଟାର୍ଟ ହେଲା ଭାଇ, ସକାଳୁ ଟିକେ ଅଲଗା କାମ ଥିଲା, ତ ସେଠୁ ଆମେ ସାରିକି ଆସିକି ଏଇଟା କାମଟା ଷ୍ଟାର୍ଟ କଲୁ, ହେଲେ ବି ବହୁତ କାମ ସରିଛି ଆଜିକା। ସୋ ଏଇନା ଭାଇ ଆମେ ପହଞ୍ଚିଗଲୁ ଲାବଣ୍ୟ ଛକ। ସୋ ଭାଇମାନେ, ଯେତେବେଳୁ ମୁଁ ମନ୍ଦିରରେ ଫାଷ୍ଟ ବାହାରିଲୁଣି, ସେଇ ପାଖରୁ ଭାଇ ପଛରେ ମୋର ଗୋଟେ ମାଇକ୍ ବାଜୁଥିବ, ଆପଣମାନେ ଶୁଣିପାରୁଥିବେ, ହଙ୍ଗାମା ହେଉଛି ହେଲା। ତ ଗୋଟେ ମାଇକ୍ ବାଜୁଛି, ଆନାଉନ୍ସମେଣ୍ଟ ହେଉଛି, ତ ଦୁଇ ବୁନ୍ଦା ଜୀବନର ଗୋଟେ ଭାଇ ଆନାଉନ୍ସମେଣ୍ଟ ହେଉଛି। ତ ଯେଉଁମାନେ ଜାଣିଛନ୍ତି ଭାଇ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଭାଇ ସେମାନଙ୍କୁ କହିଦେଉଛି କି ଏଇଟା କ'ଣ ପାଇଁ। ତ ଭାଇମାନେ, ଏଇନା ପୋଲିଓ ସିଜନ୍ ଚାଲିଛି, ମାନେ ଏଇ ଟାଇମ୍ରେ ଭାଇ ପୋଲିଓ ଦିଆ ହୁଏ ଛୁଆମାନଙ୍କୁ, ତ ସେଇପାଇଁ ଭାଇ ପ୍ରଚାର ହେଉଛି। ମାନେ ଦେଖ, ପୋଲିଓ ପାଇଁ କେତେ କ'ଣ କରାହେଉଛି ଭାଇ। ଯଦି ତୁମେମାନେ ଯାଇକି ପୋଲିଓ ନେବେନି, ମାନେ ଯେଉଁ ଛୁଆମାନଙ୍କୁ ଦେବେନି, ଯେଉଁମାନେ ଦେବା କଥା ନେଇକି ତୁମେମାନେ ଯଦି ଦିଆ କରେଇବନି, ତ ସେଟା ଭାଇ କ'ଣ କରିବ ଭାଇ ସରକାର? ସରକାର ତ ଭାଇ ଦେଉଛି ନା। ମାନେ ଦେଖନ୍ତୁ, ସେ ସରକାର ମାନେ ଆମ ଆଗାମୀ ଭବିଷ୍ୟତ ଯେଉଁମାନେ ଛୁଆମାନଙ୍କ ପାଇଁ କେତେ କ'ଣ ଭାବୁଛି, ବଟ୍ ଆମେ ଯଦି ସଚେତନ ନ ହେବା ଭାଇ କ'ଣ କରିବା? ତ ସେଇଟା ଭାଇ ଚାଲିଛି ପ୍ରଚାର ପ୍ରଚାର, ସେଇପାଇଁ ଭାଇ ହଙ୍ଗାମା ହେଉଥିଲା। ମୁଁ କହିଲି ଭାଇ ନା ବ୍ଲଗ୍ କରିହେବନି, କ'ଣ ବହୁତ ଆନାଉନ୍ସମେଣ୍ଟ ହେଉଥିଲା ଭାଇ, ପାଟି ଗହଳି ଚାଲୁଥିଲା, ମୋ ପାଟି କିଛି ଶୁଭାଯାଉନଥିଲା ସେଥିପାଇଁ। ତ ଏଇନା ପହଞ୍ଚିଗଲୁଣି ଭାଇ, କଥା କଥା ହେଇ ଆମେ ପହଞ୍ଚିଗଲୁଣି ଭାଇ ସିରାଜିନ ଛକ। ତ ଭାଇମାନେ, ଯେମିତି ନା ଦେଖିପାରିଲେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ମାନେ କାମ ଫାମ ସରିଲା। ଦେନ୍ ଆସିଲାକୁ ତ ରାସ୍ତାରେ କହିଦେଲି ଭାଇ ପୋଲିଓ ବୋଲି ଆନାଉନ୍ସମେଣ୍ଟ ହେଉଥିଲା। ଦେନ୍ କହିଲି ଭାଇ ସଚେତନ ହୁଏ, ଯଦି ଆପଣମାନଙ୍କ ଘରେ କେହି ଛୁଆ ଫୁଆ ଅଛି ତ ନେଇକି ନିହାତି ତାଙ୍କୁ ପୋଲିଓ ଫୋଲିଓ ଦେବେ। ଦେନ୍ ଭାଇ ଏଇନା ଆସିକି ଘରେ ପହଞ୍ଚି ଗଲୁ। ଏଇନା ମୁଁ ଯିବି ଭାଇ ଫ୍ରେଶ୍ ଫ୍ରେଶ୍ ହେବି, ମାନେ ଦେଖିବା ତ ହାତ ଫାତ ପୁରା ରଙ୍ଗ ହେଇଛି, ତ ମୁଁ ଧୋଇ ଧୁଆ ବି ହେଇନି। ତ ଏଇନା ଯିବି ଧୋଇ ଧୁଆ ହେବି, ଦେନ୍ ଆସିବି ଫ୍ରେଶ୍ ହେବି, ଦେନ୍ କିଛି ଦୁଇଟା ନାସ୍ତା ଫାସ୍ତା କରିବା, ଦେନ୍ ମୁଁ ପୁଣି ଆଉଥରେ ବସିଯିବି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଏମାନେ ଆଜିକାର ବ୍ଲଗ୍ରେ ବେଶୀ କିଛି ନଥିଲା, ହାଲକା ଫୁଲକା କାମ ଥିଲା। ସକାଳୁ ଆଜି ଲେଟ୍ ଯାଇକି ପହଞ୍ଚିଲୁ ତ କାମ ସେଟା, ସେଥିପାଇଁ ଅଳ୍ପ ବି କାମ ହୋଇଥିଲା। ତ ଏମାନେ ଆଜିକା ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏତିକି ଯାଏଁ ଯଦି ଆପଣମାନେ ଭିଡ଼ିଓଟା ଦେଖିଛନ୍ତି, ଲାଇକ୍ କରତେ ଭୁଲିବେନି, ମୋଷ୍ଟଲି ସେୟାରଟାକୁ କରିବେ। ଦେନ୍ ଭାଇ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
It's over.